ଗ୍ୟାସ୍ ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦରେ ତାତିଲା ଆଠଗଡ଼ ମହିଳା ବିଜେଡି। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଠଗଡ଼ ବିକ୍ଷୋଭକାରୀମାନେ ଶୋଭାଯାତ୍ରାରେ ପରିକ୍ରମା କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ରାଜ୍ୟ ବିଜୁ ଜନତା ଦଳର ନିଷ୍ପତ୍ତି ଯେ ଲଗାତାର ଭାବେ 2-3 ମାସ ହେଲା ଆପଣମାନେ ଦେଖୁଥିବେ ଯେ ଲଗାତାର ଭାବେ ପ୍ରତ୍ୟେକ ଦିନ ଡିଜେଲର ଏବଂ ପେଟ୍ରୋଲର ଏବଂ ଗ୍ୟାସ୍ର ଦର ବଢ଼ି ବଢ଼ି ଯାଉଛି। ସିଲିଣ୍ଡର ପାଖାପାଖି 1000 ଟଙ୍କାରେ ପହଞ୍ଚିଲାଣି, ସବସିଡ଼ି କମି କମି ଯାଉଛି। ତେଣୁକରି ଏ ଯେଉଁ ମହଙ୍ଗାଇର ମାଡ଼ ଆର କ୍ୟାସ୍କେଡ଼ିଂ ଇଫେକ୍ଟ ମଧ୍ୟ ହେଉଛି। ଆର ସ୍ତର ସ୍ତର ଭାବରେ ଗରିବ ଲୋକ ଯେତେ ରୋଜଗାର କଲେ ମଧ୍ୟ ଦରମା ବଢ଼ୁନାହିଁ, ରୋଜଗାର ବଢ଼ୁନାହିଁ, କିନ୍ତୁ ତୁମର ଏକ୍ସପେଣ୍ଡିଚର ବଢ଼ୁଛି। ତେଣୁକରି ଯେତେ ଶ୍ରମଜୀବୀ ଲୋକ, ଯେଉଁମାନେ ଶ୍ରମିକ ଅଛନ୍ତି, କୃଷକ ଅଛନ୍ତି, ଯିଏ ବିଲରେ ଚାଷ କରୁଛି, ଯିଏ ଡିଜେଲ ୟୁଜ୍ କରୁଛି ତା'ର ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ, ସବୁଦିନ ତାଙ୍କ ଉପରେ ଏ ମହଙ୍ଗାଇର ମାଡ଼ ହେଇଛି। ଏବଂ ଦ୍ୱିତୀୟ ଜିନିଷ, କେନ୍ଦ୍ର ସରକାରଙ୍କର ଯେଉଁ ଭୁଲ କୃଷି ନୀତି ଏବଂ ଯେଉଁ ଭୁଲ ଆମଦାନୀ ରପ୍ତାନୀ ନୀତି ଯୋଗୁଁ ବର୍ତ୍ତମାନ ଆପଣ ଦେଖିବେ ଯେ ଖାଇବା ତେଲର ଦାମ ମଧ୍ୟ 200 ଟଙ୍କା ଉପରକୁ ପଳେଇଗଲାଣି, ଯେଉଁଟା ମାସେ ତଳେ ପାଖାପାଖି 80 ଟଙ୍କାରେ ଥିଲା। ତେଣୁକରି ସାଧାରଣ ଲୋକଙ୍କୁ ମାନଙ୍କ ପାଇଁ ପୁରା ରୋଜି ରୋଟି ଯେଉଁମାନେ ଚଳନ୍ତି, ସେମାନଙ୍କର ଜିନା ପୁରା ଭିତରେ ବଞ୍ଚିବା ପୁରା ଭିତରେ ବହୁତ ଅସୁବିଧାରେ ପଡ଼ିଗଲାଣି। ତେଣୁକରି ସମସ୍ତେ ଏଥିରେ ଜର୍ଜରିତ ଏବଂ ସେଥିପାଇଁ ଜନସାଧାରଣଙ୍କର ଏ ଦାବିକୁ ଉପସ୍ଥାପନା କରିବା ପାଇଁ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି।
ଆମେ ଦେଖୁଛୁ, ଜେନେରାଲ ଇଲେକ୍ସନ୍ 2014ରେ ହେଇଥିଲା, ସେତେବେଳେ ଆମ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ "अच्छे दिन आने वाला है।" ସେଇ ଆଚ୍ଛେ ଦିନକୁ ଅପେକ୍ଷା କରି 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 ଆମେ ଦେଖୁଛୁ, ଆଜିକା ଦିନରେ ପେଟ୍ରୋଲ ହେଇଗଲା 110 ଟଙ୍କା ଲିଟର ପିଛା, ସୋରିଷ ତେଲ ହେଲା 200 ଟଙ୍କା, ରନ୍ଧନ ଗ୍ୟାସ୍ ହେଇଗଲା ଆମର 1000 ଟଙ୍କା, ସେତେବେଳେ ଥିଲା 400 ଟଙ୍କା। ତେବେ ଏତେ ଦରଦାମ ବୃଦ୍ଧି ହେଲା। ଖାଦ୍ୟ ସାମଗ୍ରୀ ଦେଖିବା, ପିଆଜ, ଆଳୁ, ଡାଲି ଏସବୁ ଅତ୍ୟଧିକ ହେବା ଉଦ୍ଦେଶ୍ୟରେ ଆମେ ଆଜି ବିଜୁ ମହିଳା ଜନତା ଦଳର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ସେଥିପାଇଁ ଆମେ ଆମର ଓଡ଼ିଶା ଯାକରେ ଯେତେ ବିଜୁ ମହିଳା ଜନତା ଦଳର ଅଛୁ ସଭ୍ୟ ସଭ୍ୟାମାନେ ସମସ୍ତେ ଏକତ୍ରିତ ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ମେମୋରାଣ୍ଡମ୍ ଦେଇଛୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।